ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆଇନ ଶୃଙ୍ଖଳା ଏଡିଜି ହୋଇଛନ୍ତି ସଞ୍ଜୀବ ପଣ୍ଡା। ଯତୀନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଡିଆଇଜି ହୋଇଥିବା ବେଳେ ଆଶିଷ କୁମାର ସିଂଙ୍କୁ ଗୁଇନ୍ଦା ବିଭାଗ ଡିଆଇଜି ଭାବରେ ବଦଳି କରାଯାଇଛି। ଏହା ସହିତ ସେ ସମ୍ଭାଳିବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ସେପଟେ ବଦଳିଛନ୍ତି ପୁରୀ, ରାଉରକେଲା, ରାୟଗଡ଼ା ଏବଂ ଦେବଗଡ଼ ଏସ୍ପି।
ଆଇପିଏସ୍ ସ୍ତରରେ ବ୍ୟାପକ ଅଦଳ ବଦଳ। ବଦଳିଲେ 21 ଜଣ ଆଇପିଏସ୍ ଏବଂ ଓପିଏସ୍ ସ୍ତରରେ 8 ଜଣଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍ ସୁନୀଲ ରାୟଙ୍କୁ ଗୁଇନ୍ଦା ବିଭାଗ ସ୍ପେଶାଲ ଡିଜି ଦାୟିତ୍ୱ ମିଳିଛି। ଓଏଚ୍ଆର୍ସି ନିର୍ଦ୍ଦେଶକ ହୋଇଛନ୍ତି 1988 ବ୍ୟାଚ୍ ଆଇପିଏସ୍ ବିନୟାନନ୍ଦ ଝା। ସିଦ୍ଧାର୍ଥ ନରଭଣେଙ୍କୁ ଏଡିଜି ଏଚ୍ଆର୍ପିସି, ମହେନ୍ଦ୍ର ପ୍ରତାପଙ୍କୁ ଜେଲ୍ ବିଭାଗ ଏଡିଜି ଭାବରେ ବଦଳି କରାଯାଇଛି। ସେହିପରି ଆଇନ ଶୃଙ୍ଖଳା ଆଇଜି ଅମିତାଭ ଠାକୁର ହେଉଛନ୍ତି ସ୍ପେଶାଲ ଆର୍ମଡ ପୋଲିସ ଆଇଜିପି। ତାଙ୍କ ସ୍ଥାନରେ ଆଇନ ଶୃଙ୍ଖଳା ଏଡିଜି ଭାବରେ ଅବସ୍ଥାପିତ ହୋଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଆଇପିଏସ୍ ହିମାଂଶୁ ଲାଲଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ ବଦଳି କରାଯାଇଛି। ଯତୀନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଆଇଜି ହୋଇଥିବା ବେଳେ ଏହି ରେଞ୍ଜର ଦାୟିତ୍ୱରେ ଥିବା ଆଶିଷ କୁମାର ସିଂଙ୍କୁ ଗୁଇନ୍ଦା ବିଭାଗ ଡିଆଇଜି ଭାବରେ ବଦଳି କରାଯାଇଛି। ଏହାସହ ସେ ତୁଲାଇବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ଏପଟ ସେପଟ ହୋଇଛନ୍ତି ପୁରୀ ଓ ରାଉରକେଲା ଏସ୍ପି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ରାଉରକେଲାକୁ ବଦଳି ହୋଇଥିବା ବେଳେ ପୁରୀ ଆସିବେ ରାଉରକେଲା ଏସ୍ପି ଉମାଶଙ୍କର ଦାସ। ସେହିପରି ସାରା ଶର୍ମା ଗଜପତି ଏସ୍ପି, ରାହୁଲ ପି ଆର୍ଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ ବଦଳି କରାଯାଇଛି। ରାହୁଲ ଜୈନ ଦେବଗଡ଼ ଏସ୍ପି, ଶ୍ରବଣ ବିବେକ ରାୟଗଡ଼ା ଏସ୍ପି, ନୀତିନ କୁଶାଲକରଙ୍କୁ ନବରଙ୍ଗପୁର ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। ଏମାନଙ୍କ ବ୍ୟତୀତ ଗଜପତି, ଖୋର୍ଦ୍ଧା, ଢେଙ୍କାନାଳ ଆଦି ଜିଲ୍ଲାର ଏସ୍ପି ଇନଚାର୍ଜକୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। Bureau report, Kalinga TV.